କୋଭିଡ କଟକଣା ମଧ୍ୟରେ ଶେଷ ହେଲା କଟକ ପୂର୍ବାଞ୍ଚଳର ପ୍ରସିଦ୍ଧ ବିଦ୍ୟାଧରପୁର କାଳୀ ଭସାଣି। ମଣ୍ଡପରେ 8 ଦିନ ରହିବା ପରେ ସ୍ଥାନୀୟ ବାସିନ୍ଦାଙ୍କଠୁ ବିଦାୟ ନେଇଛନ୍ତି ଦୁଇ ଭଉଣୀ ମା ସାନ ଏବଂ ବଡ଼ କାଳୀ। ସକାଳୁ ତିନିଚକିଆ ଯାନରେ ଦୁଇ କାଳୀ ଏବଂ ପୂଜା କମିଟି କାଳୀଙ୍କୁ ମେଳାଇ ନେଇ ଦିଆଯାଇଛି। ଏଥିସହିତ 28 ଗୋଟି ସାହି ମଧ୍ୟରୁ 24ଟି ସାହିର ମେଢ଼ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇ ତାଳଦଣ୍ଡା କେନାଲ ନିକଟ ଏକ ଅସ୍ଥାୟୀ ପୋଖରୀରେ ବିସର୍ଜିତ କରାଯାଇଛି। ଚାରିଆଡ଼େ କାଳୀପୂଜା ଶେଷ ହୋଇଯାଇଥିବା ବେଳେ ଏଠାକାର କାଳୀ 7 ଦିନ ରହିବା ପରେ ବି ବିସର୍ଜିତ ହୁଅନ୍ତି। କାଳୀଙ୍କ ସହ 28 ଗୋଟି ସାହିର ହରପାର୍ବତୀ, ଶ୍ରୀଚୈତନ୍ୟ, କାଳୀୟ ଦଳନ, କାର୍ତ୍ତିକେଶ୍ୱରଙ୍କ ପ୍ରତିମା କରାଯାଇଥାଏ। ଆଉ ଅଁଳା ନବମୀ ଦିନ ମେଳନ ଅନୁଷ୍ଠିତ ହୋଇ ଅନ୍ୟ ଦେବାଦେବୀ ନିଜ ମଣ୍ଡପରୁ ନିଆଯାଇ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ସାହି ପରିକ୍ରମା କରନ୍ତି। ଆଉ ଦଶମୀ ଦିନ ମେଲାଣି ନେଇଥାନ୍ତି ମା କାଳୀ। ମା କାଳୀଙ୍କୁ ଭକ୍ତମାନେ କାନ୍ଧରେ କାନ୍ଧେଇ ନେଇ ବିସର୍ଜିତ କରିଥାନ୍ତି। ବିସର୍ଜିତ କରିବା ସମୟରେ ମାନସିକଧାରୀମାନେ ରାସ୍ତାରେ ଶାଢ଼ୀ ଏବଂ ନଡ଼ିଆ ପକାଇଥାନ୍ତି। ଆଉ ମାଙ୍କ ବେଶ ପାଦୁକା ରଖି ପୂଜା କଲେ ବହୁ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପାଖାପାଖି 600 ବର୍ଷ ତଳେ ପୂଜା ହୋଇ ଆସୁଥିବା ବେଳେ ବିଦ୍ୟାଧରପୁରରେ କାଳୀ ଭସାଣିକୁ ଦେଖିବା ଲାଗି ପ୍ରତ୍ୟେକ ବର୍ଷ ବିପୁଳ ଜନସମାଗମ ହୋଇଥାଏ। ହେଲେ କୋଭିଡ ପାଇଁ ଗତ 2 ବର୍ଷ ଏସବୁ ବନ୍ଦ ରହିଛି। ଭସାଣିକୁ ନଜରରେ ରଖି ଚାଉଳିଆଗଞ୍ଜ ଥାନା, ଏନ୍ଆର୍ଆର୍ଆଇ ଫାଣ୍ଡି ସମେତ କମିଶନରେଟ୍ ପୋଲିସ ପକ୍ଷରୁ ଫୋର୍ସ ମୁତୟନ କରାଯାଇଥିଲା।
ବହୁତ ଶାନ୍ତି ଶୃଙ୍ଖଳା ସହ ଆମର କଟକ ମହାନଗର ନିଗମର ଦ୍ୱାରା ପରିଚାଳିତ ଇଏରେ ପୋଖରୀରେ ସବୁ ମୂର୍ତ୍ତି ପଡ଼ୁଛି। ଆଉ ତିନୋଟି ବଡ଼ କାଳୀ, ସାନ କାଳୀ ଏବଂ ଦକ୍ଷିଣ କାଳୀ ସବୁ ବିସର୍ଜନ ହେଇସାରିଲେଣି। ବାକି ଆମର 7 8ଟି ମୂର୍ତ୍ତି, 10ଟି ମୂର୍ତ୍ତି ଆଜ୍ଞା ପଡ଼ିଗଲେଣି। ଆଉ ଅଛନ୍ତି ଯଦି ସବୁ ଆଜ୍ଞା ପଡ଼ୁଛନ୍ତି, ପଡ଼ିଯିବ 10ଟା ଭିତରେ। ଟୋଟାଲ୍ ମୂର୍ତ୍ତି ଆମର 27ଟି ମୂର୍ତ୍ତି, ହରପାର୍ବତୀ, ଶ୍ରୀ ଚୈତନ୍ୟ, ତାଙ୍କ ସାଙ୍ଗରେ ଅଛନ୍ତି କାଳିଆ ଦଳନ ଏବଂ କାର୍ତ୍ତିକେଶ୍ୱର ଅଛନ୍ତି। ମାଆଙ୍କ ନିକଟରେ ପ୍ରାର୍ଥନା ହେଉଛି କେମିତି ଆର ବର୍ଷ କୋଭିଡ଼ ହଟିଗଲେ ଭଲକିରି ଆମର ମେଲଣ ଯେମିତି ହେବା କଥା ହେବ, ବେପାରୀମାନେ ଆସିବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।